ବହୁତ ବଡ଼ ତ ନୁହଁ, ବଟ୍ ଗୋଟେ ଇସ୍ୟୁ ଥିଲା। ତ ସେଥିପାଇଁ ଆମେ ଯେଉଁ ଯାଇଥିଲୁ 1 ନମ୍ବର, ସେଇଠି ମୁଁ ଭିଡ଼ିଓ କରିପାରିଲିନି। ରାସ୍ତାରେ ଫେରେ ବହୁତ ଗୁଡ଼ିଏ ମାନେ misunderstanding, one type of misunderstanding ହେଇଗଲା। ତ ସେଥିପାଇଁ ମୁଁ ମାନେ ରିଙ୍ଗ ଭଲ ଲାଇଟ୍ ଦେଉଛି। ତାପରେ ଏଇଟା ଗୋଟେ ଭାଇ ସାହାବ, ଏଇଟା ପୁରା ହ୍ୱାଇଟ୍ଟା, ଓକେ। ଆଉ ଏଇଟା ବି ଲାଗିଥିଲା, ରାଇଟ୍? ଷ୍ଟାର୍ଟିଂରେ ଏଇଟା ହିଁ ଲଗେଇଥିଲି ମୁଁ। ତ ଏଇଟା ଗୋଟେ ଆସୁଛି। ହାଇ ଫ୍ରେଣ୍ଡସ୍, ଆଉ welcome YouTube channel. ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ। କାଲିର ବ୍ଲଗ୍ ଯାଇନଥିଲା, କାହିଁକି ନା କାଲି ମୋର ଗୋଟେ ପ୍ରୋଜେକ୍ଟ ସବମିସନ୍ ଥିଲା ଇକୋନୋମିକ୍ସ ଟପିକ୍ରେ। ତ ଭାଇ, କାଲି ଲିଟରାଲି ମୁଁ 8ଟାରୁ ବସିଲି, ଉଠିଲି 11ଟା ଆସି, 11ଟା 1 ଆସି। ତ ମୋର ତ କ୍ଲାସ୍ ହିଁ 6ଟାରେ ସରିଲା। ତ ମୁଁ ବ୍ଲଗ୍ କ'ଣ କରିବି? ଇକୋନୋମିକ୍ସ ଉପରେ ଟପିକ୍ ଉପରେ ଗୋଟେ ମସ୍ତ ପ୍ରୋଜେକ୍ଟ ଗୋଟେ ଥିଲା, ଯେଉଁଟାକି ମୁଁ ମ୍ୟାମ୍କୁ ସବମିସନ୍ କରିଥାନ୍ତି, ବଟ୍ ଆଜି ହେଇପାରିଲାନି ସବମିସନ୍, କାହିଁକିନା ମ୍ୟାମ୍ ହିଁ ଆସିନଥିଲେ। ବଟ୍ ମୋ ପରିଶ୍ରମ ଥିଲା, ବଟ୍ ସେଥିପାଇଁ ମୋର ବ୍ଲଗ୍ ହେଇପାରିଲାନି। ମାନେ ଡେଲି ଚ୍ୟାଲେଞ୍ଜେସ୍ ହିସାବରେ ଗୋଟେ ଦିନ ତ ମୁଁ ବ୍ଲଗ୍ କରିପାରିଲିନି। ହଉ, ଠିକ୍ ଅଛି, କିଛି କଥା ନାହିଁ। ବଟ୍ ଆଜି ଆମେ ବୁବୁ ଅଛି ଆମ ସହିତ, ଓକେ। ତ ବୁବୁର ମୋର ଏବେ ଯାଉଛୁ ରିଙ୍ଗ ଲାଇଟ୍ ଆଣିବା ପାଇଁ। ମୋ ପାଇଁ ନୁହଁ, ମୁଁ କହିବି ଆପଣଙ୍କୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, କ'ଣ କ'ଣ ହେଲା ଆଜି ଆମ ସହିତ ଆପଣ ଦେଖିବେ। ଓକେ, ରଖୁଛି, ବାଏ।
ଦେଖିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେମିତିକି ରିଙ୍ଗ ଲାଇଟ୍ କିଣା ସରିଲା, ଓକେ। ରିଙ୍ଗ ଲାଇଟ୍ କଥା ମୁଁ ଆପଣଙ୍କୁ ଘରେ ଗଲେ କହିବି। ଆଉ ଅନବକ୍ସିଂ
ମୁଁ ଇଠା ନେସି ଦେଇଛି, କଳା ପଡ଼ିଗଲା। ହଉ କହୁନ।
ତୁ ବ୍ଲଗ୍ ଷ୍ଟାର୍ଟ କଲା ଆସିକି ଏଇ ପିଲାଟା, ଖାସ କରି ଏଇ ପିଲାଟା ସଦାବେଳେ ଡିଷ୍ଟର୍ବ କରେ।
ମସି ହେଇଗଲା, ଦେଖୁନ, ସମସ୍ତେ ମସି ହେଇଗଲା।
ଆମର କ୍ୟାମେରା ଧରୁଛନ୍ତି ଟଇଁ ବାବୁ, ହେଲା, ଯେଉଁଟାକି ଆପଣମାନେ ତ ଜାଣିଛନ୍ତି ତାଙ୍କୁ। ତ ଖୁବ୍ ଶୀଘ୍ର ଆମର ଭୂତ ଭିଡ଼ିଓ ବି ହେବ ଷ୍ଟାର୍ଟିଂରେ, ଓକେ।
ପାର୍ଟ 2।
ପାର୍ଟ 2 ଖୁବ୍ ଶୀଘ୍ର ଆସୁଛି, ହେଲା। ଆଉ ପାର୍ଟ 2ରେ ମୁଁ କହିବି ଆପଣଙ୍କୁ କ'ଣ, ଏବେ କହିଦେଲେ ତ ଭାଇ ଅଡ଼ୁଆ ହେଇଯିବ, ହଁ କି ନା କହ? ଭିଡ଼ିଓ ହେଇଯାଇଛି, ଖାଲି ପଠା ହେବାର ଅଛି, ହେଲା। ମୋର ଠିକ୍ ଟାଇମ୍ ଆସିନି, ସେଥିପାଇଁ ପଠା ହେଇନି। ତ ଭାଇ, ଲିଟରାଲି କହିବାକୁ ଗଲେ ଆପଣଙ୍କୁ କହିବି। ତ ବର୍ତ୍ତମାନ ଆମେ ଯାଉଛୁ ଭିଏସ୍ଏସ୍ ନଗର, ଗୋଟେ କାମ ଅଛି। ତାହେଲେ ଭିଏସ୍ଏସ୍ ନଗର ଆସିକିନା ମୁଁ ଆପଣଙ୍କ ସହିତ କଥା ହେଉଛି। ଓକେ, ରଖୁଛି,
ବାଏ।
ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମର ଟଇଁ ବାବୁ ଯାଇଛନ୍ତି, ଟଇଁ ବାବୁ ଯାଇଛନ୍ତି ଦୋକାନକୁ। ସେ କ'ଣ ସେଇଟା ତରକାରୀ ନା?
ହଁ, ତଡ଼କା ଆଣିବ, ତଡ଼କା।
ତଡ଼କା, ସରି, ତଡ଼କା ଆଣିବାକୁ ଯାଇଛନ୍ତି ସେ ବର୍ତ୍ତମାନ, ହେଲା। ଆମେ ଅଛୁ ଭିଏସ୍ଏସ୍ ନଗରରେ। ଆଉ ବର୍ତ୍ତମାନ ଘରୁ
ଟାଇମ୍ ଆସିକି ହେଇଗଲାଣି 9ଟା।
ଭାଇ, ଆମେ 9ଟା ହେଲାଣି, ବୁଲୁଛି ସେତେବେଳୁ, ଭଗବାନ। ହଉ, ଠିକ୍ ଅଛି। ତ ବର୍ତ୍ତମାନ 9ଟା ତ ହେଇଗଲାଣି, ଘରକୁ ଯାଉଛି। ତାପରେ ଆଜି ଅନଲିଷ୍ଟ କରିବା ଆମ ରିଙ୍ଗ ଲାଇଟ୍। ରିଙ୍ଗ ଲାଇଟ୍ ଦେଖିବା କେମିତି କ'ଣ ଲାଗୁଛି, ହେଲା। ରିଙ୍ଗ ଲାଇଟ୍ କ'ଣ ଭଲ ଥିବ? ହଁ, ମୁଁ ଆପଣଙ୍କୁ କହିବି, ଆଜି ଗୋଟେ ବଢ଼ିଆ କାମ ଗୋଟେ ହେଇଛି ଆମ ସହିତ, ଗୋଟେ ବଢ଼ିଆ ଇନସିଡେଣ୍ଟ ଗୋଟେ ହେଇଛି ଆମ ସହିତ। ମୁଁ ସେଇଟା ଆପଣଙ୍କୁ କହିବି ଆଉ ଘରକୁ ଯାଏ। ଓକେ, ଠିକ୍ ଅଛି। ବର୍ତ୍ତମାନ ମୁଁ ଟିକେ ମୋବାଇଲ ଧରିବା ଟିକେ ପ୍ରୋବ୍ଲେମ୍ ଅଛି। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ଘରକୁ ଯାଏ, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ଓକେ।
ଗୋଟେ ଟ୍ରେରେ 500ଟା ପିସ୍
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଥିଲୁ ବିଏସ୍ଏସ୍ ନଗର ସରିଲା ପରେ ଆମେ ଆସିଲୁ ଆମ ଭାଇଙ୍କ ସହିତ ଟିକେ ଦେଖା କରିବା ପାଇଁ, ସୁଭାଷ ଭାଇ। ତାଙ୍କ ଦୋକାନଟା ଭାଇ, କେମିତି କ'ଣ ବେପାର ଚାଲିଛି କହିଲେ?
ରୁହ, ମୁଁ ଯାଉଛି ସାଙ୍ଗେ।
ହଁ, ବଢିଆ ଚାଲିଛି। ମୋ ନାଁ ଯେମିତି ବେପାର ସେମିତି।
କାଳେ ଫୋନ କରି ଶୋଧିଲାଣି ମତେ।
କ'ଣ ହେଲା?
ଲେଟ୍ ହେଲାଣି, ସେଇଠି ମେଢ଼ ତିଆରି ହବ, କଟା ହଉଛି, ମୁଁ ମତେ ଫୋନ କରି ଶୋଧିଲାଣି।
କେତେ ଟଙ୍କା ନେବ ଗୋଟେ? ଗୋଟେ ତ ଫୁଲଟା 500 ପିସ୍ ଆସିବ।
ହଉ, ଦେଇଦଉନ।
500ରୁ
ଭାଇ ଏବେ ଆମକୁ ମାଗେଣା ମୋମୋ ଖୁଆଇବେ ଭାଇ।
2500 ଟଙ୍କା ଲାଗିବ।
2500 ଟଙ୍କା।
ଭାଇ, ଗୋଟେ ଭେଜ୍ ମୋମୋ ମାଗେଣା ଖୁଆଉନ।
ହଁ, ଖାଉନୁ, ଆସ।
ନାଇଁ, ସେଇ ମାନେ ଯେତିକି ଅଛି ସେମିତି ଦେଇଦିଅ କି, ଖୁସି ଲାଗିବ, ଦେଇଦଉନ।
ଆଉ ସରିଗଲାଣି, ଆଉ କଣ ମୋମୋ ଅଛି?
ହଉ, ଏତିକି ଚାଲ, ଭାଇମାନଙ୍କୁ ନେଇକି ଚାଲିଲି। ଆଉ କେବେ ଆସିଲେ ପଇସା ଦିଆହବ ଆଉ।
କଣ ଖାଇବ ଟଙ୍କା ନନଭେଜ?
ଆଉ ଫେରେ ଆସିବୁ?
ଭାତ।
ନେଇକି ପଳେଇବି କହିକି ଆସିବି ଟିକେ, ଆଉ ଆସିବନି।
ୟେସ୍।
ଯାଇ 6 ମାସ ପରେ ଆସିବି।
6 ମାସ ପରେ।
6 ମାସ ପରେ ଆସିଲା ବେଳେ ଆଉ ମନେ ନଥିବ।
ନେଲେ ତମ ପାଇଁ ଗୋଟେ କରିଦେବି କଣ। ହଁ।
ଏଇଠୁ ବର୍ତ୍ତମାନ ଭାଇ, ଏଇଟା ଭେଜ୍ ତ?
ହଁ, ଏଇଟା ଚିକେନଟା।
ଏ ଚିକେନଟା।
ମାଛ।
ମୁଁ କହିଲି ଭେଜଟା ହେଲେ ହାମ୍ପୁଡ଼ି ପଡ଼ିଥାନ୍ତେ।
କାହିଁକି?
ଚାଲ ଯିବା, ଚାଲ।
କ'ଣ ବୁଝିଲୁ? କେତେ କ'ଣ ଭାଇ, କେତେ କ'ଣ କଲ?
1800 ଟଙ୍କା ତମର ହଉଛି ହେଲା, 60ଟା ପ୍ଲେଟ୍ ହାଫ୍।
60ଟା ପ୍ଲେଟ୍ ହାଫ୍। ହଉ, ବର୍ତ୍ତମାନ ଭିଡ଼ିଓ ଏଠି ପଜ୍ ହେଲା, ବେପାର ଟାଇମ୍। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଯେମିତିକି ବର୍ତ୍ତମାନ ମୋମୋ ଇନଫିନିଟି ତ ସରିଲା ଆମର କଥାବାର୍ତ୍ତା। ଗୋଟେ ବହୁତ ବଡ଼ ଡିଲ୍ ଗୋଟେ କରିବା ଥିଲା, ନାଇଁ କି ଟଙ୍କା?
17 ଲକ୍ଷ ଟଙ୍କା।
17 ଲକ୍ଷ, 16,000, 17,000।
1700 ଟଙ୍କା।
1700 ଟଙ୍କାକୁ ହେଲା 17 ଲକ୍ଷ। ଓକେ ଭାଇ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆଉ ଥରେ ବିଏସ୍ଏସ୍ ନଗର ଯିବାର ଅଛି, କାମ ଅଛି।
ଆମର ସରିଗଲା।
କ'ଣ ସରିଗଲା?
ସରିଗଲା ବୋଲି ଯାଉଛି ନା।
ଅରେ ହଁ ରେ, ସରିଗଲା ବୋଲି ଯାଉଛି। ହଉ ଠିକ୍ ଅଛି, ବର୍ତ୍ତମାନ ଆମେ ବାହାରୁଛୁ, ତାପରେ ଆମେ କଥା ହେବା। ଓକେ।
ଟଇଁ ବସ୍ ଟଇଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେମିତିକି ଆମେ ଆସିଲୁ ବିଏସ୍ଏନ୍ ନଗର ହେଲା। ମୁଁ ଏଇ ଅଠା ଗୋଟେ କିଣିଲି, ମୋର ଗୋଟେ କାମ ଅଛି। ଆଉ ବାବୁ ଆମର ଡେକୋରେସନ୍ ପାଇଁ ଆଣିଛନ୍ତି ଏଇ ଅଠା।
ଆଉ 5ଟା କିଣା ହବ।
ଆହୁରି 5ଟା ଆଗରୁ ଯାଇ ପଚାରୁନୁ।
5 5 7ଟା।
7ଟା।
ମୁଁ ଯୋଉ ବୁଝି ଯାଉଛି, ଆସୁନ।
ତୁ ଯା ଯା। ମୁଁ ତ ଭାଇ ସେ ଯାଇଛି, ମୋତେ ହିଁ ଯିବାକୁ ପଡ଼ିବ। ଓକେ, ଠିକ୍ ଅଛି, ରଖୁଛି, ଘରକୁ ଯାଇନା ଭିଡ଼ିଓ ଷ୍ଟାର୍ଟ କରୁଛି। ହାଏ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଯେମିତିକି ମୁଁ ଘରେ ଅଛି। ଓକେ, ତ ଆମ ପାଖରେ ରିଙ୍ଗ ଲାଇଟ୍ଟା ଅଛି, ମୁଁ ଆପଣଙ୍କୁ ଦେଖେଇବି, ଶୋ କରିବି। ବଟ୍ ତା ପୂର୍ବରୁ ଆକ୍ଚୁଆଲି କଥା କ'ଣ ନା, ମୁଁ ଯେଉଁ ରିଙ୍ଗ ଲାଇଟ୍ ହେଇଥିଲା, ମାନେ ଯାଇଥିଲୁ ତ ଭାଇ, ସେଥିପାଇଁ ମୁଁ ଆଉ ରିଙ୍ଗ ଲାଇଟ୍ ଭିଡ଼ିଓ ହିଁ କରିପାରିଲିନି। ଗୋଟେ ବହୁତ ବଡ଼ ଇସ୍ୟୁ, ବହୁତ ବଡ଼ ତ ନୁହଁ, ବଟ୍ ଗୋଟେ ଇସ୍ୟୁ ଥିଲା। ତ ସେଥିପାଇଁ ଆମେ ଯେଉଁ ଯାଇଥିଲୁ 1 ନମ୍ବର, ସେଇଠି ମୁଁ ଭିଡ଼ିଓ କରିପାରିଲିନି। ରାସ୍ତାରେ ଫେରେ ବହୁତ ଗୁଡ଼ିଏ ମାନେ misunderstanding, one type of misunderstanding ହେଇଗଲା। ତ ସେଥିପାଇଁ ମୁଁ ମାନେ ରିଙ୍ଗ ଲାଇଟ୍ର ଭିଡ଼ିଓଟା କରିପାରିଲିନି। ବଟ୍ ଆଜି ମାନେ ଏବେ ଓକେ, ତ ଏଇ ରିଙ୍ଗ ଲାଇଟ୍ ତ ମୋର ନୁହଁ ହେଲା, ମୁଁ ଗୋଟେ ମୋ ଫ୍ରେଣ୍ଡ ଖୋଲ, ମାନେ ମୋର ଗୋଟେ ଫ୍ରେଣ୍ଡ, ମୋ ବେଷ୍ଟ ଫ୍ରେଣ୍ଡ ଯିଏକି ରାଜା, ତ ଆପଣ ତ ଜାଣିଥିବେ, ସିଏ ଏଇଟାକୁ ଅର୍ଡ଼ର କରିଛି, ବଟ୍ ତାର ମାନେ ମୋର। ଓକେ, ତ ସେଥିପାଇଁ ବର୍ତ୍ତମାନ ଏଇଟା ମୋର, ମୁଁ ବର୍ତ୍ତମାନ ମୋ ପାଖରେ ରହିବ। ତାକୁ ଦିଆହେବ କି ନାହିଁ ସେଇଟା ମୁଁ ଭାବିବି। ଯଦି ମୋତେ ଭଲ ଲାଗିଲା ତ ତାକୁ ଦେବି, ନ ଯଦି ମୋତେ ଭଲ ଲାଗିଲା, ସରି, ମୋତେ ଯଦି ଭଲ ଲାଗିଲା ତ ମୁଁ ରଖିବି, ଯଦି ମୋତେ ଭଲ ନ ଲାଗିଲା ତ ତାକୁ ଦେଇଦେବି। ଠିକ୍ ଅଛି, ବର୍ତ୍ତମାନ ଆଗର ଅନବକ୍ସିଂ କରିବା, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। Okay.
I tried so hard and got so far, but in the end, it doesn't even matter. I had to fall to
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେମିତିକି ମୁଁ ଆଗ ବସି ପଡ଼ି, ହଁ, ତ ଏଇଟା କାଟି ତାପରେ ମୁଁ ଏକୁଟିଆ ଅଛି ନା, ତ ସେଥିପାଇଁ ଟିକେ ଅନକମ୍ଫର୍ଟେବଲ୍ ଅଛି, ବଟ୍ it's okay. ଆଉ ଭାଇ ସାହାବ, ପ୍ୟାକେଜିଂ ତ ଏଇ ଅଲଗା ପ୍ରକାର ସେ କରିଛି। ଠିକ୍ ଅଛି, ମୁଁ କାଟୁଛି, ତାପରେ ଦେଖିବା କେମିତି। ୟାର, ଗୋଟେ ଗୋଟେ ବାହାରି ଯାଆନ୍ତା ବୋଲେ ଚଳିବ, ଗୋଟେ ଗୋଟେ ଠିକ୍ ସେ ବାହାରୁନି। ବର୍ତ୍ତମାନ ମେନ୍ ଟପିକ୍ ଯୋଉଟା ଆମର ରିଙ୍ଗ। ଭାଇ ସାହାବ, ହେଇଗଲାଣି। ମୋତେ କାଇଁ ଲାଗୁନି ମୁଁ ଭଲସେ ଇଏ କରିପାରିବି। ଏଇ ପ୍ୟାକେଜିଂରେ ମୋର ହାଲତ ବେହାଲ ହେଇଯାଉଛି। The best part in this video. ତ ଏଇଠି ବର୍ତ୍ତମାନ ଆମର ରିଙ୍ଗ ଲାଇଟ୍ ଆସିଯାଇଛି। ଠିକ୍ ଅଛି, ବର୍ତ୍ତମାନ ରିଙ୍ଗ ଲାଇଟ୍ ଜଏନ୍ କରୁଛି, ତାପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଓକେ, ବାଏ। ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେମିତିକି ଘରର ଲାଇଟ୍ ଅଲ୍ ଲାଇଟ୍ ଅଫ୍ କରିଦେଇଛି। ଓକେ, ଦେଖନ୍ତୁ, ସେଇଠି ଗୋଟେ ଲାଇଟ୍ ଲାଗିଥିଲା। ଫ୍ୟାନ୍ ଉପରେ ଯିବେନି, ଫ୍ୟାନ୍ଟା ଅସନା ଅଛି ଆଇନୁ। ସେଇ ଲାଇଟ୍ ଗୋଟେ ଆଉ ଗୋଟେ ଏଇ ଲାଇଟ୍ ଗୋଟେ। ମୋର ସେଟଅପ୍ ଏଇଆ ଥିଲା, ବଟ୍ ବର୍ତ୍ତମାନ ମୋ ପାଖରେ ରିଙ୍ଗ ଲାଇଟ୍ ଅଛି। ତ ଆଗ ମୁଁ ବସେ, ମୁଁ ଚେୟାରରେ ବସେ, ତାପରେ କଥା ହେବା। ହଁ, ତ ଦେଖନ୍ତୁ, ରିଙ୍ଗ ଲାଇଟ୍ରେ ଏଭଳିଆ ହେଉଛି। ଆଉ ଏଇଟା ଆମ ପୁଅର ସକ୍ସ ଅଛି, ଯେଉଁଟାକି ତଳେ ରଖିଦେବା। ମାନେ ଏକ ତ ଭାଇ ପୁଅ ପିଲା, ତ ଓଭିୟସଲି ମୋର ଡେସ୍କଟପ୍ଟା କିଛି ବହୁତ ଅସନା ଭାଇ, ପୁରା ଅସନା ହେଇକିନା ଅଛି। ମୁଁ ଯଦି ଆପଣଙ୍କୁ ମୋ ତଳ ଦେଖେଇବି ନା, ମାନେ ତଳ ମାନେ ଏଇ ଯେଉଁ ଇଏଟା, ତ ଯଦି ତଳେ ଆପଣ ଦେଖେଇବି ତ ଭାଇ ଅସନା ମାନେ ଅଲଗା ପ୍ରକାର ହେଇଛି, ଯେଉଁଟାକି ଦେଖିଲେ କମେଣ୍ଟରେ ମୋତେ ଲାଗୁଛି ଭର୍ତ୍ତି ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ଦେଖିଥିଲେ ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ ଲାଇଟ୍ କେମିତି କ'ଣ ଆସୁଛି ଆଉ ଆ ଦେହରେ ଗୋଟେ ରିଲ୍ସ କଲେ କେମିତି ଲାଗିବ। ଭାବୁଛି କରିବି ଆଜି, ବାଥରୁମକୁ ଯାଇକିନା କରିବି ବୋଲି ଭାବୁଛି ରିଲ୍ସ ଗୋଟେ। ଠିକ୍ ଅଛି, ବର୍ତ୍ତମାନ ଆଉ ଆପଣଙ୍କୁ ରିଙ୍ଗ ଲାଇଟ୍ର ଗୋଟେ ସିନେମାଟିକ୍ ଭିଡ଼ିଓ ନେଇଯାଉଛି। ଆପଣଙ୍କୁ କେମିତି ଲାଗିଲା ରିଙ୍ଗ ଲାଇଟ୍ଟା ବି କହିବେ। ତାର ଲାଇଟ୍ ଡିଫରେନ୍ସ ଅଛି। ରୁହନ୍ତୁ, ମୁଁ କ୍ୟାମେରା ଅନ୍ କରିବାର ଥିଲା, ଯେଉଁ ସରି, ଯେଉଁ ରିମୋଟ୍ ଅନ୍ କରିବାର ଥିଲା। ଭାଉ ଦେଖାଉନି ନା କିଛି। ଆସିଲା ଗୋଟେ, ଏଇଟା ଗୋଟେ ହ୍ୱାଇଟ୍ କଲର୍ ଭର୍ଜନ ତାର। ତାପରେ ଆଉ ଗୋଟେ କ'ଣ ଅଛି, ଏଇଟା ଟିକେ ଡିମ୍ ବାଲା ଅଛି, ଓକେ, ବଟ୍ ଏଇଟା ବି ଭଲ ଲାଇଟ୍ ଦେଉଛି। ତାପରେ ଏଇଟା ଗୋଟେ, ଭାଇ ସାହାବ, ଏଇଟା ପୁରା ହ୍ୱାଇଟ୍ଟା, ଓକେ। ଆଉ ଏଇଟା ବି ଲାଗିଥିଲା, ରାଇଟ୍, ଷ୍ଟାର୍ଟିଂରେ ଏଇଟା ହିଁ ଲଗେଇଥିଲି ମୁଁ। ତ ଏଇଟା ଗୋଟେ ଆସୁଛି, ଏଇ ଲାଇଟ୍ଟା, ଆଉ ଗୋଟେ ହ୍ୱାଇଟ୍। ଏତିକି ଲାଇଟ୍ ମାନେ ଏତିକି କଲର୍ ଆଭେଲେବୁଲ୍ ଅଛି। ବଟ୍ ମୁଁ ଯେଉଁଟା ଆଣିବି ବୋଲି ଭାବୁଛି, ମୁଁ ଟୋଟାଲ୍ ଆଣୁଛି ଯେଉଁ ରେନବୋ ବାଲାଟା ହେଲା, ମୁଁ ସେଇଟା ଭାବୁଛି ଆଣିବି ବୋଲି। ଦେଖିବା, ବର୍ତ୍ତମାନ ଏଇ ଲାଇଟ୍ଟା ମୋ ପାଖରେ ହିଁ ରହିଲା। ଓକେ, ରାଜା ତୁ ଭୁଲିଯା। ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓ ମୁଁ ଏଇଠି ରଖୁଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ସେଇଟା, ହଁ, ସିନେମାଟିକ୍ ଭିଡ଼ିଓଟା ଲାଷ୍ଟକୁ ପଡ଼ିବ। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ସମସ୍ତଙ୍କୁ ସେୟାର ବି କରନ୍ତୁ ଆଉ ମୋ ଭିଡ଼ିଓ ଲାଇକ୍ କରନ୍ତୁ। ଭାଇ, 300 ସବସ୍କ୍ରାଇବର ହେବା ବି ମୁଁ ବହୁତ କ୍ଲୋଜ୍ ଅଛି, ବହୁତ, ମାନେ 262 ସବସ୍କ୍ରାଇବର ଅଛନ୍ତି। ପ୍ଲିଜ୍ ଭାଇ, କେମିତି କ'ଣ କରିକିନା 300 ସବସ୍କ୍ରାଇବର ଆମର କମ୍ପ୍ଲିଟ୍ କରିଦିଅନ୍ତୁ। ମାନେ ଏଇ ୱିକ୍ର ଗୋଲ୍ ଯେମିତିକି ଆମର ମାନେ ଫୁଲ୍ ହେଇଯାଉ, 300 ସବସ୍କ୍ରାଇବର ପ୍ଲିଜ୍ କମ୍ପ୍ଲିଟ୍ କରିଦିଅନ୍ତୁ ଆପଣମାନେ। କେତେ ଦିନ ରହିଲା ଭାଇ 300 ସବସ୍କ୍ରାଇବର? ମାନେ ଆଉ 40 ଜଣ ମାତ୍ର, 260 ହେଇଛନ୍ତି, ଓକେ। ଆଉ 40 ମେମ୍ବର, ଆଉ 40 ମେମ୍ବର କେବଳ ଆଡ଼୍ କରିବାର ଅଛି ଆମ ଫ୍ୟାମିଲିରେ। ତ ଠିକ୍ ଅଛି, ଆଉ 40 ମେମ୍ବର ଜଲ୍ଦି ଆଡ଼୍ କରିଦିଅନ୍ତୁ। ଏଇ ୱିକ୍ର ଗୋଲ୍ ଯେମିତି ଆମେ ମାନେ ଫୁଲ୍ କରିଦେବା। ଆଉ ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ଆସୁଛି ମାନେ ଭୂତ ଭିଡ଼ିଓଟା। ଠିକ୍ ଅଛି, ଆପଣ ଭିଡ଼ିଓ ଯୋଡ଼ି ରୁହନ୍ତୁ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆମ ଫ୍ୟାମିଲିରେ ଏମିତି ରୁହନ୍ତୁ। ତ ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଠିକ୍ ଅଛି, ବର୍ତ୍ତମାନ ରଖୁଛି, ବାଏ।